ପାଠ 6 ଦୁଗୁଣେ 8। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ମାନ୍ଧାତା ଘରେ ଢୋଲ ବାଜିବା ଗୋଟେ ପୁରୁଣା ପରମ୍ପରା। ତୋ ବାପା ଅଜା 14 ପୁରୁଷ ହାତ କାଢି ଲେଖି ଦେଇ ଯାଇଛନ୍ତି। ଏକଥା କଣ ତୁ ଜାଣିନୁ?
ଜାଣିଛି, ଜାଣିଛି ବାବୁ, ହେଲେ ମୁଁ କଣ କରିବି? ମୋ ବୟସଟା ଗଡ଼ିଗଲାଣି। ମେଡିକାଲରେ ମୋ ଦେହ ଅସୁସ୍ଥ ପାଇଁ 3 ଦିନ ହେଲା ପଡ଼ିଥିଲି। କାଲି ଆସିଛି ଘରକୁ ବାବୁ। କେମିତି ଢୋଲ ବଜେଇବି, କେମିତି?
ତୁ ନ ବଜେଇଲେ ତୋ ପୁଅ ଢୋଲ ବଜେଇବ। ଡାକ ତାକୁ।
ନାଇଁ ବାବୁ।
ଆବେ ଡାକ ତାକୁ।
ନାଇଁ ବାବୁ, ମୋ ପୁଅ ପାଠ ସାଠ ପଢିଛି, ମୁଁ ତାକୁ ଢୋଲିଆ ହବାକୁ ଦେବିନି, ଢୋଲିଆ ହବାକୁ ଦେବିନି ବାବୁ।
ଆବେ ଢୋଲିଆର ପୁଅ ଢୋଲ ବଜେଇବନି ତ ଆଉ କଣ IAS officer ହବ?
ମୁଁ ଦେବିନି। ମୋ ପୁଅ IAS ହବ, IPS ହବ, ହେଲେ ଏ ଦାସିଆ ବାଉରି ପରି ପାଠ ସାଠ ପଢି ତମମାନଙ୍କ ଘରେ ଆଉ ମୁଠ ବସ ହବନି, ଅଧ୍ୟାୟ ପଡ଼ିବନି।
ଆବେ ଶଳା ଛୋଟ ଲୋକ, କଣ କହିଲୁ ବେ? ମୋ ନାଁରେ ମାନ୍ଧାତା ମୁହଁ ଉପରେ ଜବାବ ଦଉଛୁ?
କଣ ହଉଛି ଏସବୁ? ଏମଏଲଏ ମହେନ୍ଦ୍ର ମାନ୍ଧାତାର ପୁଅ ହେଇ ଗୋଟେ ନୀଚ ଜାତିର ଲୋକକୁ ଘର ଭିତରେ ମାରପିଟ କରିବା, ଏଇଟାକୁ ମୁଁ ଆଦୌ ପସନ୍ଦ କରେନି।
ବାବା, ତାମାନେ ଆପଣ କଣ କହୁଛନ୍ତି ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ, ମସ୍ତ ବଡ ଭୁଲ। ଆରେ ଚାରି ପୁରୁଷ ଧରି ଚାଲି ଆସିଥିବା ଜାତି ପରମ୍ପରାକୁ ଯଦି ଏ ଦାସିଆ ବାଉରି ଭାଙ୍ଗି ଦେବାକୁ ଚାହୁଁଛି, ତାହେଲେ ଘର ଭିତରେ ମାରିଲେ କିଏ ଦେଖିବ?
ବାବା, ବାବା,
କିଏ ଶୁଣିବ? ବରଂ ତାକୁ ପବ୍ଲିକରେ ଗାଡି ଚପେଇ ମାରିଦେ।
ବାବୁ, ଆପଣ ମତେ ମାରିଦେବାକୁ କହୁଛନ୍ତି ବାବୁ?
ହଁ, ଯଦି ବଞ୍ଚିବାକୁ ଚାହୁଁଛ, ତୋ ପୁଅକୁ କହ ମାନ୍ଧାତା ଘରେ ଢୋଲ ବଜେଇବ।
ମୋ ପୁଅ କେବେ ହେଲେ ଏ ଘରେ ହୀନ ବେଉସା କରିବାକୁ ତାକୁ ମୁଁ ଦେବିନି, କେବେ ନୁହଁ।
ଆବେ କଣ କହିଲୁ? କଣ କହିଲୁ? ପୁଅ ଢୋଲ ବଜେଇବନି? ଆବେ ଡାକ ତାକୁ, ଆବେ ଡାକ।
Shut up! ଶୁଣ, ଯୋଉ ହୀନ କାମ କରିବା ପାଇଁ ଏ ମାନ୍ଧାତା ପରିବାର ତୋତେ 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ହଁ, ତାକୁ ତୁ ହୀନ ପଇସା କହୁଛୁ? ଶୁଣ, ଆଜି ଦୋଳକୁ ନେଇ ରାଧା ଗୋବିନ୍ଦ ମୋ ଘରେ ଭୋଗ ଖାଇବେ। ହଁ, ମୋ ଘରେ ଢୋଲ ବାଜିବ କି ନା? ଢୋଲ ବାଜିବ କି ନା?
ଆବେ କହବେ, ଢୋଲ ବାଜିବ କି?
କହ, ଢୋଲ ବାଜିବ କି ନାହିଁ?
ଢୋଲ ବାଜିବ କି ନା?
ଢୋଲ ବାଜିବ କି ନାହିଁ?
ଦେଖିବାକୁ ପଡିଲା। ଆରେ ଚାନ୍ଦ, ତୁ ଶେଷରେ ରାଜା ଘରେ ମୁଣ୍ଡ ବିକିଦେଲୁ।
ଆଉ କିଛି ଉପାୟ ନଥିଲା ବାପା। ଏହି ଅବସ୍ଥାରେ ତମେ ମାଡ଼ ଖାଇବ, ବାବୁ ଘର ଗାଡ଼ି ଚକା ଚଳେ ପଡ଼ି ଜୀବନ ଦବ, ଏ କଥାଟା ମୁଁ ସହିବି କେମିତି ବାପା? ଏଇ ବ୍ୟବସାୟ କରିବାକୁ ପରା ଆମ ବାପା ଅଜା ହାତ କାଟି ଲେଖି ଦେଇଛନ୍ତି। ଆଉ ଏଇ ବ୍ୟବସାୟ କରିନଥିଲେ ଆମ ଜମି ବାଡ଼ି ଘର ଦ୍ୱାର ସବୁ ଚାଲି ଯାଇଥାନ୍ତା, ମୋ ଭାଇଟାର ପାଠ ପଢା ବନ୍ଦ ହେଇଯାଇଥାନ୍ତା ବାପା। ତେଣୁ ମୁଁ ଭାବିଲି ମୋ ପାଠ ପଢା ପଛେ ଚୁଲିକି ଯାଉ, ହେଲେ ମୋ ବାପା ଭାଇ ଭଲ ରୁହନ୍ତୁ, ମୋ ବାପା ଭାଇ ଭଲ ରୁହନ୍ତୁ।
ଆରେ ଦାସିଆ, ଆରେ ଆମ କଥାରେ ତୋ ପୁଅ ରାଜି ହେଇଗଲା, ତୋର ଆଉ କିଛି କହିବାର ଅଛି?
ଆଉ କଣ କହିବି ବାବୁ, ସିଏ ଯେତେବେଳେ ଅର୍ଗଳିରେ ମୁଣ୍ଡଟା ପୁରେଇ ସାରିଲାଣି, ମୋର ଆଉ କିଛି କହିବାର ନାହିଁ। ଖାଲି ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ମୋ ପୁଅର ବେକଟା ଯେମିତି ଅର୍ଗଳିରେ କଟି ନଯାଏ।
ବାବା, ମୋର କିଛି ହବନି ବାବା, ସାଇବା ମତେ ଜଗିଛି, ମୋର କିଛି ହବନି। ବାବୁ, ଗୋଟେ କଥା କହିବି, ରଖିବେ?
କୁହ।
ମୋ ଭାଇଟା କାଲି ଫୋନ କରିଥିଲା, କଲେଜରେ ଫିସ୍ ନଦେଲେ ସେ ଆଉ ଏକ୍ଜାମ ଦେଇପାରିବନି। ସେଇଥିପାଇଁ କଣ କହୁଥିଲି କି ମତେ 50,000 ଟଙ୍କା ଦିଅନ୍ତୁ, ମୁଁ କାମ କରି ଆପଣ ଟଙ୍କା ସୁଝିଦେବି ବାବୁ।
ଡ୍ୟୁଟିରେ ଜଏନ୍ କରୁ କରୁ 50,000 ଟଙ୍କା ଦେବା?
ମନା କରନ୍ତୁନି ବାବୁ, ମନା କରନ୍ତୁନି। ରଜା ଘରେ ତ ଅନେକ କାମ, ଢୋଲ ବାଡ଼େଇବା ସହିତ ଯୋଉ କାମ ଦେବେ କରିବି। ଟଙ୍କା ସୁଝିବା ପର୍ଯ୍ୟନ୍ତ ଝଡ଼ି ବର୍ଷା ଶୀତ କାକର ମୁଁ କିଛି ମାନିବାନି ବାବୁ, ଆପଣ ଟଙ୍କା ଯେମିତି ହେଲେ ସୁଝିଦେବି।
ଆଚ୍ଛା, ଠିକ ଅଛି। ଆରେ ନେ 50,000 ଟଙ୍କା ଗଣିନେ।
ଦାସିଆ, ଆଉ ତୁ ଠିଆ ହେଲୁ କାହିଁକି? ଆବେ, ରାଜା ଘରର ନିୟମ କାନୁନ କଥା ବିଷୟରେ ତୋ ପୁଅକୁ ଟିକେ ଭଲ ଭାବରେ ବୁଝେଇ ଦେ।
ବାପା, ଇଏ କୋଉ ନିୟମ କାନୁନ କଥା କହୁଛନ୍ତି?
ଆରେ ହେ ରାଜା ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ କଥା ମାନିବୁ।
ବାପା,
ଯଦି ତୋ ଆଖିରେ କେତେବେଳେ ଭୁଲ ହେଇଯାଏ, ଦେଖିବୁ, ଶୁଣିବୁ, ଚୁପ୍ ରହିବୁ, ପାଟି ଖୋଲିବୁନି।
ଇଏ କେମିତିକା କଥା ବାପା?
ରାଜା ଘର ପାଠ 6 ଦୁଗୁଣେ 8। ଆରେ ରାଜା ଘର ପାଠରେ ତୁ ପଢିଛୁ ମାନେ ଏଠି ତୁ ପାଠ ପଢି।
ନାଇଁ ବାପା, ପିଲାଟି ଦିନରୁ ଯେ ଛାତିରେ ହାତ ବାଡ଼େଇ ନିଜକୁ ଭଦ୍ରକିଆ କହି ଆସିଛି, ଆଜି କଣ ପାଇଁ ସେ ନୀତି ନିୟମକୁ ମାନିଦବ? କଣ ପାଇଁ ସେ ରାଜା ପାଖରେ ସାଲିସ କରିବ? କାହିଁକି? ମୁଁ କଣ ଗୋଟାଏ କ୍ରୀତଦାସ? ନାଇଁ ବାପା, ମୁଁ ପାରିବିନି ବାପା। ଚାଲ ବାପା।
ଆବେ ଭଦ୍ରକିଆ ଟୋକା, ଯିବା ପୂର୍ବରୁ ସେ ଟଙ୍କାଟା ଫେରେଇ ଦେଇ ଯା। ତୋ ଭାଇ କଲେଜରୁ ରସିକେଟ ହେଉ କି ଦାଦନ ଖଟିବାକୁ ଯାଉ, ଆମର କଣ ଯାଏ ଆସ, ଟଙ୍କାଟା ଫେରେଇ ଦେଇ ଯା।
ଆରେ ଶୁଣ, ରାଜା ଘରର ନିୟମ କାନୁନକୁ ଡରି ତୁ ଯଦି ରାଜବାଟି ଦେଇ ଚାଲିଯାଉ, ମୋ ପାଖରେ ଥିବା ଜମି ଆଉ ଘରଟିଆ ଉପରେ ତୋର କିଛି ଅଧିକାର ରହିବନି। ବରଂ ସକାଳ ହବା ପୂର୍ବରୁ ତୁ ଏ ଘର ଛାଡି ଗଛ ମୂଳକୁ ଚାଲିଯିବୁ।
ନାଇଁ ବାବୁ, ସେମିତି କୁହନ୍ତୁନି ବାବୁ। ଏ ରାଜା ଘର ଭାଗ୍ୟ ନିୟମ ସହିତ ଆମ ଭାଗ୍ୟ ଭବିଷ୍ୟତ ବନ୍ଧା ହେଇଛି। ଏ କଥାଟା ମୁଁ ଭୁଲି ଯାଇଥିଲି ବାବୁ, ଏ କଥାଟା ମୁଁ ଭୁଲି ଯାଇଥିଲି। ଏଥର ମୁଁ କଥା ଦଉଛି ବାବୁ, ଏମିତି ଭୁଲ ମୋର ଆଉ କେବେ ହେବନି। ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ରଖିବି ବାବୁ, ମୁଁ ରଖିବି।
ଧନ୍ୟବାଦ। ଲାଲ।
ବାବା।
ଆରେ ଶୁଣ, ଆସନ୍ତା କାଲି ହୋଲି।
ବାବା।
ଆଉ ମୁଁ ଟିକେ ବାହାରକୁ ଦୂରେ ଯାଉଛି।
ବାବା।
ଆଉ ତୁ ଟିକେ ନିର୍ବାଚନ ମଣ୍ଡଳୀରେ ବୁଲି ଆସିବୁ।
ବାବା।
ଆଉ ବାକି ରହିଲା ରାଧା ଗୋବିନ୍ଦଙ୍କର ନୀତିକାନ୍ତି।
ହଁ। ବାବା।
ଶୁଣ, ସେ ଖବର ତୋ ମାମା ବୁଝିବ। ଆସୁଛି ଭାଇ, ଆସୁଛି।
ଆବେ, ଆଉ ଠିଆ ହେଲୁ କଣ? ଆବେ ବାଜା ବଜା। ଆବେ ଶୁଣା, ବାଜା ବଜା ବେ। ଆବେ।
କଣ ମଲାର ମତେ ତାକୁ ନାଲି ଆଖି? ଆବେ କଣ ମଲାର ମତେ ତାକୁ ନାଲି ଆଖି? ଆବେ ବଚା ବେ।
କାହିଁକି ଯେ ମୋର ବାରମ୍ବାର ଭୁଲ ହେଇଯାଉଛି ମୁଁ ସେ କଥା ଜାଣିପାରୁନି। ମୁଁ ସାଇଙ୍କ ରାଣ ଖାଇ କହୁଛି ବାବୁ, ଏଥର ଆଉ ଭୁଲ ହବନି। ବସ କହିଲେ ବସିବି, ଉଠ କହିଲେ ଉଠିବି। ଏ ରାଜା ଘର ସମସ୍ତେ ଶୁଣ, ଆଜିଠାରୁ ଏ ଭଦ୍ରକିଆ ଟୋକାଟା ଗୋଟାଏ ବାଧ୍ୟ ମଣିଷ ପାଲଟି ଗଲା। ଆଜିଠାରୁ ସେ ଇଚ୍ଛା ନଥାଇ ବି ରାଜା ଘର ପାଠ ପଢିବ। ରାଜା ଘର ପାଠ 6 ଦୁଣେ 8। ରାଜା ଘର ପାଠ 6 ଦୁଣେ 8। ରାଜା ଘର ପାଠ 6 ଦୁଣେ 8।
କିଏ ବାଜା ବଜାଉଛି? କିଏ? ସତରେ ବାଜା ଶବ୍ଦ ଶୁଣିଲା ବେଳକୁ ଆଉ ଗଛ ତଳୁ ମାଟି ଯେମିତି ଖସି ପଡୁଛି। କିଏ ସେ ବଜାଉଛି?
ମୋ ପୁଅ ଚାନ୍ଦ ପରେ ଦେଖା ମୁଣ୍ଡିଆ ମାରୁଛି।
ଥାଉ ଥାଉ, ତମେ ମତେ ମୁଣ୍ଡିଆ ମାରିଲେ ମୋ ଆୟୁଷ ସରିଯିବ।
କି କଥା କହୁଛନ୍ତି ଆପଣ? ଆରେ ଯୋଉ ରାଜା ଦାନରେ ମୁଁ ବଞ୍ଚିଛି, ତାଙ୍କ ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମତେ ପାପ ଲାଗିବନି?
ପ୍ଲିଜ ତମେ ମତେ ଆଉ କଷ୍ଟ ଦିଅନି। ମତେ କେବଳ ଗୋଟିଏ କଥା କୁହ, ଏ କଣ ସେଇ ଚାନ୍ଦ ଯାହାକୁ ମୁଁ ଲୁଚି ଛପି ଜନ୍ମ ଦେଇଥିଲି?
ହଁ, ସେଇ କୁଆଁରୀ ଜୀବନର ପାପ ଯାହାକୁ ତମେ ମୋ ହାତରେ ଟେକି ଦେଇ ଏଠିକି ଆସିଲ। ଏ ଦାସିଆ ବାଉରି ସାଙ୍ଗରେ ତମର ଭାବ ଥିଲା ବୋଲି ନିର୍ବୋଧ ରାଜାଟା ଜାଣିପାରିଲାନି। ତମେ ସଂସାର କଲ, ମୁଁ ବି ସଂସାର କଲି। ଗୋଟେ ପୁଅ ଜନ୍ମ ଦେଇ ମୋ ସ୍ତ୍ରୀଟା ଚାଲିଗଲା। ସେଇଦିନଠୁ ଏଇ ଛୁଆ ଦିଟାକୁ ଧରି ମୁଁ ଜଗିଛି।
ଏଇ ତମେ ବହୁତ ଦୁଃଖରେ ଅଛ ନା?
ଆରେ ଦୁଃଖ କାହିଁ? ତମେ ଯୋଉ ସୁଖ ଦେଇ ଆସିଥିଲ ସେ ସୁଖରେ ତ ମୁଁ ଉବୁଟୁବୁ ହଉଛି।
ହେଇ, ତମେ ମୋ ଉପରେ ଅଭିମାନ କରୁଛ, ହେଲେ ମୁଁ କଣ କରିଥାନ୍ତି? ତମର ଛୋଟ ଜାତି ବୋଲି ମୋ ବାପା ତମକୁ ବାହା ଦେଲେନି।
ବନ୍ଦ କର ତମ କଥା ଗୁଡାକୁ, ସେଇ କାହାଣୀ ପେଡି ଭିତରେ ରଖିଦିଅ, ରଖିଦିଅ ପେଡି ଭିତରେ।
ହେଇ, ଆଜି କିନ୍ତୁ ଚାନ୍ଦଟାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଡାକିବି, ଡାକିବି ଚାନ୍ଦକୁ, କିନ୍ତୁ ଗୋଟିଏ କଣ୍ଡିସନ। ହଁ, ଏ ରାଜବାଟୀରେ ଯେତେ ଲୋକ ଅଛନ୍ତି ତାଙ୍କ ଆଗରେ ମୋ ପୁଅକୁ ତମେ କୋଳେଇ ଧରିବ। ଆଉ ଏତିକି କହୁଛି, ତମେ ଚିତ୍କାର କରି କହିବ, ଏ ଚାନ୍ଦ ହଉଛି ମୋ ପୁଅ, ତାକୁ ମୁଁ ଜନ୍ମ ଦେଇଛି, ଆଉ ଏ ଦାସିଆ ବାଉରି ପାଖରେ ଟାଣ୍ଟେଇ ଦେଇଛି।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ଆରେ ହାତଟା ଦେଇଦେଲ ଯେ କଣ ହେଲା?
ମୋ ସ୍ୱାମୀଙ୍କର ରାଜନୈତିକ ପ୍ରତିଷ୍ଠା, ମୋ ପିଲାମାନଙ୍କର ଭବିଷ୍ୟତ ଆଉ ଏ ରାଜ ଉଆସର ଅହଙ୍କାର ପ୍ରତିଟି ମୁହୂର୍ତ୍ତରେ ମତେ ଡରେଇ ଚାଲିଛି। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ମୁଁ କୋଳେଇ ନେଇ ପାରିବିନି।
କେମିତି ଧରିବ? ସିଏ ପରା ଗୋଟେ ବାଉରି ପାଖରୁ ଜନ୍ମ ନେଇଛି। ଏ ଦାସିଆ ବାଉରିଟା ତାକୁ ଜନ୍ମ ଦେଇଛି।
ପ୍ଲିଜ ତମେ ପାଟି କରନି। ଦେଖ, ପିଲାମାନେ କିଏ ଶୁଣିବେ। ପ୍ଲିଜ ତମେ ଏଠୁ ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି, ଚାଲିଯାଅ ତମେ ଏଠୁ। ମୁଁ ତମ ଗୋଡ଼
ହଁ,